ଆଜି ଶ୍ରୀକ୍ଷେତ୍ରର ଇତିହାସରେ ଲେଖା ହେବ ନୂଆ ଅଧ୍ୟାୟ। ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଲିଛି ମହାଯଜ୍ଞ। ପୂର୍ଣ୍ଣାହୁତି ପରେ ନିଅଁ ପକାଇବେ ନବୀନ। ଅନାବରଣ ହେବ ମଡେଲ। ସମ୍ମାନିତ ହେବେ ଜାଗା ପାଇଁ ଜାଗା, ଜଗା ପାଇଁ ଜାଗା ଦେଇଥିବା ବ୍ୟକ୍ତି। ଐତିହାସିକ ମୁହୂର୍ତ୍ତ ପୂର୍ବରୁ ଉତ୍ସାହରେ ଶ୍ରୀକ୍ଷେତ୍ର। ଝଟକୁଛି ବଡ଼ଦାଣ୍ଡ। ଶତାଧିକ ଦୀପରେ ଝଲସୁଛି ପ୍ରାଙ୍ଗଣ। ଝୋଟି ଚିତାରେ ଝଲସିଲା ବଡ଼ଦାଣ୍ଡ। ସେପଟେ ପରିକ୍ରମା ପ୍ରକଳ୍ପର ନିଛକ କଳାକୃତି ନିର୍ମାଣ କଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। କମ୍ପିବ କଳିଙ୍ଗ, ବିଶ୍ୱ ଦେଖିବ ବିଶ୍ୱକପ୍। ଆଜିଠୁ ଭୁବନେଶ୍ୱରରେ କନିଷ୍ଠ ହକି ୱାର୍ଲଡ କପ୍। ମହାକୁମ୍ଭ ପାଇଁ ସଜେଇ ହୋଇଛି କଳିଙ୍ଗ ମଇଦାନରେ 16 ଟିମ୍, ବିନା ଦର୍ଶକରେ ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚ୍ରେ ଉପସ୍ଥିତ ରହିପାରନ୍ତି ମୁଖ୍ୟମନ୍ତ୍ରୀ। ସୁରକ୍ଷା ଦାୟିତ୍ୱରେ 25 ପ୍ଲାଟୁନ୍ ଫୋର୍ସ। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ରଣହୁଙ୍କାର। ତୃତୀୟ ଦିନରେ ବିକ୍ଷୋଭ। ଆଜି ବ୍ରହ୍ମପୁର ଆରଡିସିଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିବ ଦଳ। କେନ୍ଦ୍ରର ଜନବିରୋଧୀ ନୀତି ବିରୋଧରେ ପ୍ରତିବାଦ। ଦର ନ କମିଲେ ଗାଁ ଗାଁରେ ହେବ ଆନ୍ଦୋଳନ। କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କୃଷି ଉଦ୍ୟୋଗୀଙ୍କୁ 480 କୋଟିର ସବସିଡି। ଗ୍ରାମାଞ୍ଚଳରେ ଗଢ଼ି ଉଠିବ ପ୍ରୋସେସିଂ ୟୁନିଟ୍ ଏବଂ ଶିଳ୍ପ। ସୁକ୍ତେଲରେ ହେବ 117 କୋଟିର ବ୍ୟାରେଜ୍। କ୍ୟାପିଟାଲ ହସ୍ପିଟାଲ ହେବ ପିଜିଆଇ। ଫେରୁଛି କରୋନା, ବଢ଼ୁଛି ବିପଦ। ପୁଣି ଚିନ୍ତା ବଢ଼ାଇଲା ସଂକ୍ରମଣ। ସ୍କୁଲକୁ ବ୍ୟାପିଲା ମହାମାରୀ। ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ଲକ୍ଷଣ ଥିଲେ ସ୍କୁଲ ନ ଆସିବାକୁ ପରାମର୍ଶ। ଟିକା ନେଇନଥିବାରୁ ପିଲାଙ୍କ ପାଇଁ ବଢ଼ିଲା ଟେନସନ୍। କୋଭିଡ ନିୟମ ନ ମାନିଲେ ବିଗିଡ଼ିଯିବ ସ୍ଥିତି। ଏଇଠି ମମତା, ଏଇଠି ମା। ମିଳନକୁ ଆକଟ କରୁଛି କାଚ କବାଟ। ସୁବର୍ଣ୍ଣପୁର ହସ୍ପିଟାଲର ଲୁହଭିଜା ଦୃଶ୍ୟ। ଉଦ୍ଧାର ହୋଇଯାଇଛି ଚୋରି ହୋଇଥିବା ଝିଅ। ହେଲେ ମା କୋଳକୁ ଫେରିବାରେ ବାଧକ ସାଜିଛି ନ୍ୟାୟିକ ପ୍ରକ୍ରିୟା। ଡିଏନ୍ଏ ଟେଷ୍ଟ ପର୍ଯ୍ୟନ୍ତ ନିଜ ହେଫାଜତରେ ରଖିଛି ପୋଲିସ। ଆଜିଠୁ ବଦଳିଯିବ ପାଣିପାଗ। ହାଡ଼ଭଙ୍ଗା ଶୀତରେ ଥରିବ ଓଡ଼ିଶା। ବହିବ ଥଣ୍ଡା ପବନ, କମିବ ତାପମାତ୍ରା। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ କମିବ ପାରା। ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖାଯିବ ଘନ କୁହୁଡ଼ି। ସତର୍କ କରାଇଲା ପାଣିପାଗ କେନ୍ଦ୍ର।